କେମିତି ଅଛ? ସମସ୍ତେ ଭଲ ଅଛ? ମୁଁ ବି ଭଲରେ ଅଛି। Hi friends, good morning, welcome back to my channel. I hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ପିହୁ ଷ୍ଟାର୍ଟ କରିଛି। ଆଉ ଏବେର ଆଜି ସମୟ ଆସିକି ହେଇଗଲାଣି ସକାଳ 9ଟା, ଆଉ ଆମର ସବୁ କାମ ସରିଗଲାଣି। ଆଉ ପିହୁ, ମୁଁ, ମା ଆମେ ଫଟୋ ସବୁ ଦେଖୁଥିଲୁ। ପିହୁ ସବୁ ତା ଛୋଟବେଳର ଫଟୋ ଦେଖୁଥିଲା। ଆଉ ଏବେ ମା, ପିହୁ ବାହାରକୁ ଯାଇଛନ୍ତି, ମୁଁ ଏଠି ବସିଛି। ଆଉ ଏବେ ମୁଁ ଯାଉଛି ରୋଷେଇ ଘରକୁ ରୋଷେଇ ଷ୍ଟାର୍ଟ କରିବା ପାଇଁକି। ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଆସିଗଲା। ଆଙ୍ଗୁଠି ଟେକିକି କ'ଣ ପାଇଁ ଚାଲୁଛୁ? କ'ଣ ହେଇଛି କି ଆଙ୍ଗୁଠି? ବହୁତ ଷ୍ଟାଇଲ୍ ତୋର। ଏବେ ପରିବା କାଟିବା। ଛୁଇଁ ଭଜା ଆଜି ହେବ। ତିନି ଜଣ ମିଶିକିନା ଏଠି ପରିବା ପତ୍ର କଟାକଟି ଚାଲିଛି। ମା ଆମର ଶାଗ ଆଉ ପୋଟଳ ବାଛୁଛି, ମୁଁ ଏଠି ଛୁଇଁ କାଟୁଛି। ଚାଲିଛି ଆମର। ଆଉ ମା ଟିକେ ହାଇ କହିଲେ।
ହାଏ।
ଷ୍ଟାର୍ଟ କରିଦେଇଛି। ଏପଟେ ଭାତ ବସେଇଛି, ସେପଟେ ଛୁଇଁ ଭଜା ବସେଇଛି, ଆଉ ଅଲରେଡ଼ି ଡାଲି ମୋର ସିଝିକିନା ଅଛି, ତାକୁ ବଘରା ହେବ, ତାପରେ ଶାଗ ଭଜା ହେବ। ଏମିତି ବହୁତ ସାରା ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଗରମ ବି ପ୍ରଚୁର ହେଉଛି। ମୋ ଦେହର ଝାଳରୁ ଆପଣ ଜାଣିପାରୁଥିବେ ସମସ୍ତେ ଯେ ଗରମ କେଉଁ ପରିମାଣରେ ହେଉଛି। ଆଉ ଆଜି ସେମିତି କିଛି ଖାସ୍ ନାହିଁ। କାଲି ତ ବହୁତ ଭଲ ସ୍ପେଶାଲ୍ ଦିନ ଥିଲା, ସେଇଟା କଟିଗଲା ଅଲରେଡ଼ି। ଆଉ ଭଲରେ ଭଲରେ ବି କଟିଗଲା। ଭାଇ ଭାଉଜଙ୍କର ଆନିଭର୍ସରୀ ଭଲରେ ଭଲରେ କଟିଗଲା। ଏବେ ନର୍ମାଲ୍ ଡେ, ମାନେ ସଣ୍ଡେ ମାନେ ଆମର ଛୁଟି ନାହିଁ, ବହୁତ ସାରା କାମ। ଆଉ ମଣ୍ଡେଠୁ ଷ୍ଟାର୍ଟ ହେଇଯିବ ମାନେ ସେତେବେଳେ ଟିକେ କମ୍ କାମ ପଳେଇ ଆସିବ, କାରଣ ସଣ୍ଡେରେ ସମସ୍ତେ ରୁହନ୍ତି, ସେଥିପାଇଁ ବହୁତ ସାରା କାମ ପ୍ରେସର୍ ପଡ଼ିଯାଏ। କିନ୍ତୁ ମଣ୍ଡେ ହେଲେ ମଣ୍ଡେଠୁ ପୁଣି ସଣ୍ଡେ ଯାଏ ମାନେ ଏତେ ସାରା କାମ ନଥାଏ। ସଣ୍ଡେରେ ପ୍ରବଳ କାମ ଥାଏ, କାରଣ ସମସ୍ତେ ଏକାଠି ଥାଆନ୍ତି, ସେଥିପାଇଁ ବହୁତ ସାରା କାମ ହେଇଯାଏ। ଆଉ ବେଳେବେଳେ ଯେତେବେଳେ ଅକେଜନ୍ ପଡ଼ିଯାଏ କି ଗୋଟେ କିଛି ଗୋଟେ ସେଲିବ୍ରେଟ୍ର ଦିନ ପଡ଼ିଯାଏ, ସେଦିନ ବହୁତ ସାରା କାମ ପଡ଼ିଯାଏ। ଆଉ କାଲି ଗୋଟେ ଦିନ ଟୋଟାଲ୍ ବି ଫ୍ରି ମୁଁ ନଥିଲି, ସେଥିପାଇଁ ଯାହା ଯେମିତି ବ୍ଲଗ୍ ବନେଇ ଦେଇଛି। ଆଉ ଏପଟେ ମୋର ଷ୍ଟାର୍ଟ ହେଇଯାଇଛି ରୋଷେଇ। ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ଘରର ଅବସ୍ଥା କ'ଣ କରିଛି ସବୁ। ତାପରେ ଧୀରେ ଧୀରେ ଅବିକା ପିହୁ ଧନ ଆମର ଗ୍ୟାସ୍ ସଜାଡ଼ୁଛି। ପିହୁ, କ'ଣ କରୁଛୁ? କ'ଣ କରୁଛୁ? ହଁ, କି କାମ କରୁଛୁ? ଗ୍ୟାସ୍ ସଜାଡ଼ୁଛୁ? ଖରାପ ହେଇଯାଇଛି? କେଉଁଟା ଖରାପ ହେଇଛି? ସଜାଡ଼ି ଦେବୁ ତୁ? ତତେ ଆସିବ? କାହାଠୁ ଶିଖିଛୁ ସଜାଡ଼ିଆ? କାହାଠୁ ଶିଖିଛୁ? ଭାଇଠୁ? ଭାଇଠୁ? ହାତରେ ଚିଆଁ ଲାଗିଯିବ। ଅନା କାମ ଚଲେଇଛି ଗୋଟେ ତାର। ଆଉ ବସିକି ତାର ଗ୍ୟାସ୍ ସଜାଡ଼ୁଛି। ଗ୍ୟାସ୍ ଆମର ଖରାପ ହେଇଯାଇଛି, ବାବା ସେଟା କାଢ଼ିକି ନେଇ ଥୋଇ ଦେଇଛନ୍ତି। ପିହୁ ତାର ବସିକିନା ଗ୍ୟାସ୍ ସଜାଡ଼ୁଛି। ଆଉ ଆମକୁ ଗୋଟେ ଏଇ ଗ୍ୟାସ୍ ଦେଇଛନ୍ତି, ଆଉ 2 ଦିନ ଖଣ୍ଡେ ସଜଡ଼ା ନହେଲା ଯାଏ ସେଥିରେ କାମ ଚଳେଇବୁ। ତାପରେ ବାବା କହିଛନ୍ତି ସେଟା ଭଲସେ ପୁରା ସଜାଡ଼ିକି ଆଣିବେ। ଆଉ ମୁଁ ଏଇଥିରେ ଶାଗ ଭଜା କରୁଛି। ଆଉ ଇଏ ବି କାମରେ ଲାଗିଯାଇଛନ୍ତି। ଇଣ୍ଡକ୍ସନରେ ଡାଲି, ଏପଟେ ହେଇଛି ଛୁଇଁ ଭଜା, ଏଠି ଭାତ ହବ, ଏଠି ଶାଗ ଭଜା। ଆଉ କିଛି ଆଜି ଆଇଟମ୍ ନାହିଁ। ଗ୍ୟାସ୍ ଖରାପ ମାନେ କିଛି ନାହିଁ।
ତମେ ସଜାଡ଼ୁଛି ପରା, କହିଦେ। ହଁ, ତମେ କ'ଣ ଜାଣିଛ? ମୁଁ ପୁରା ମାଷ୍ଟର। କୋଉ ମାଷ୍ଟର? ମୁଁ ପୁରା ସଜାଡୁଛି।
ଗାଧେଇବାକୁ ଯିବୁ ମାନେ ମାରିବି।
ଆରେ ରହିଥା ନା ଟିକେ। ଓ ଏ।
ହଁ, ବଢ଼ିଆ ଲାଗିବ।
ସେ ଜାଣିକି ଦୁଷ୍ଟ ହଉଛି ଜେଜ ପାଖରେ। ମାଡ଼, ଇସି କି ମାଡ଼, ଇସ୍ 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 ଇସ୍। ତୁ ରୁଟି କରିସାରିଲୁଣୁ? ତରକାରୀ କରୁଛୁ? କୋଉ ତରକାରୀ କରୁଛୁ? କୋଉ ତରକାରୀ କରୁଛୁ?
ଘର କ'ଣ ଗୋରୁ ଦୁଆର କରିଛି ତା ବାଡ଼ାଇବ ସବୁ ବାହାର।
ଏଠି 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 ଟିଭି ଆଗରେ ଅନେଇକି।
ଏ ବୀର ତ ବୀର ତ ବୀର ବୀର ବରଳା।
ଇଏ ବୁଇ।
ଲଞ୍ଚ ରେଡି।
ଆଉ କଣ ଏତେବେଳେ ଖାଇବୁ?
କିଏ ଖାଉଛି ଭାତ? କିଏ ଖାଉଛି? ଗୁଡୁ।
ଅନେଇ ଦେଲୁ ଟିକେ ଉପରକୁ।
ଭଲ ଲାଗୁଛି? ଭଲ ଲାଗୁଛି? ଉପରକୁ ଗଲେ ସେ ପୁରା ଉପରକୁ ଗଲେ।
ତଳକୁ କ୍ୟାମେରା ଅନେଇଲୁ।
ଏଠିକି ଏଠିକି। ଭାତ କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି।
ଡାଲି ଆଉ କ'ଣ ଖାଉଛୁ? ଆଳୁ ଚଟଣି। ଇସ୍। ପିଲା ନିଦରୁ ଉଠି ବସିକିନା କହୁଛି, ମୋତେ ଅଙ୍ଗୁର ଆଣିକି ଦିଅ, ମୁଁ ଅଙ୍ଗୁର ଖାଇବି। ପାଟି ଦେଖା, ଆଁ କଲୁ, ଆଁ କର, ଆଁ କଲୁ। ଅଙ୍ଗୁର ଦେଖାଉନି, ଆଁ କର। ହୁଁ, ଅଙ୍ଗୁର ବସି ଖାଉଛି ନିଦରୁ ଉଠିକିନା, ପାଗଳ ହେଇଯାଇଛି। ଅନେଇଲୁ ଟିକେ, ହସିଲୁ, ହସିଲୁ। ଇଏ କ'ଣ ହେଉଛି? ମୁଁ ଏବେ ରେଷ୍ଟ ନେଇକିନା ଉଠି ସାରିଲିଣି। ଉଠିକିନା ଆସିକିନା ଏବେ ଟାଇମ୍ ହେଇଛି 5:30। ମୁଁ ସେଥିପାଇଁ ଭାବିଲି ଯେ ଜଲ୍ଦି ଜଲ୍ଦି କିଛି ଡିନର୍ ପାଇଁ ବନେଇଦେବି, କାରଣ ରାତିରେ ବହୁତ ଗରମ ଲାଗୁଛି। ଆଉ ଆଜି ଆମର ଡିନର୍ରେ ହେଉଛି ବରା ହେବ, ମଟର ତରକାରୀ ଆଉ ଅଳ୍ପ ରୁଟି ହେବ। ଆଉ ଏଠି କାଲି ଦହି ପଖାଳ ହେବ, ସେଥିପାଇଁ ମୁଁ ଆଗ ବସେଇ ଦେଇଛି ଆଜି ଭାତ। ଆଉ ଏଠି ଚାହା ବସେଇଛି। ଆଉ ଗୋଟେ ଜାଗାରେ ଚାହା ବସେଇଥିଲି, ସେଇଟା ମାନେ ଖରାପ ହେଇଗଲା, ସେଥିପାଇଁନା ମୁଁ ସେଇଟା କାଢ଼ିକିନା ଏଥିରେ ଚାହା ବସେଇଛି। ଏଠି ମୁଁ ମଟର ସିଝେଇ ଦେଇଛି, ମଟର ସିଝେଇ ଦେଇଛି। ମଟର ସିଝି ସାରିଲା ପରେ ତରକାରୀଟା କରିଦେବି, ମାନେ ଘୁଗୁନିଟା କରିଦେବି। କରିସାରିକିନା ଯିବି, ଏକାବେଳେ ଫ୍ରେଶ୍ ହେଇକିନା ଆସିବି। ସେଥିପାଇଁକିନା ମୁଁ ଆଗୁଆ ଆଗୁଆ ଜାଣି ଶୁଣିକିନା ସବୁ କରିଦେଉଛି ଡିନର୍ ପାଇଁ। ସରିଲା ପରେ ଏକାଥରେ ଫ୍ରେଶ୍ ହେଇ ଯାଇ ବସିବି। ଆଉ ଯେମିତି ଫ୍ରେଶ୍ ହେଇସାରିଲା ପରେ କାମ କରିବାକୁ ପଡ଼ିବନି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ଉଠି ଯାଇଛି। ଆଉ ଉଠିକିନା ଏଇସବୁ ଧନ୍ଦାରେ ଲାଗିଛି। ଆଉ ହେଇସାରିଲେ ଦେଖାଉଛି ଆଜି ସବୁ କ'ଣ କରିଛି ଡିନର୍ରେ। ମସଲା କଷା। ଆଜିର ଡିନର୍ ହେଉଛି ଭାଇଙ୍କ ଫରମାଇଶରେ ବରା ଆଉ ମଟର ତରକାରୀ। ତାଙ୍କର ବରା ଆଉ ମଟର ତରକାରୀ ବହୁତ ଫେଭରେଟ୍, ସେଥିପାଇଁ ହେଉଛି। ଆଉ ମୁଁ ଅପେକ୍ଷା କଲି କେତେବେଳେ ସରିବ, ମୁଁ ଏଠୁ ବାହାରିକିନା ପଳେଇବି, କାରଣ ଏତେ ଜୋର ଗରମ ଲାଗୁଛି। Good evening. କହିଥିଲି ଯେ ମୁଁ କାମ ସାରିକିନା ଆସିକିନା ପୁଣି ଟିକେ ଆଉ ରୋଷେଇ ଘରକୁ ଆସିବିନି, ସବୁ ଏକାବେଳେ କାମ ସାରିକି ଯାଇକିନା ଗାଧେଇବି ବୋଲି। ହେଲେ ମମିମାନଙ୍କର ରେଷ୍ଟ ନଥାଏ। ଏପଟେ ଯେ କେଉଁ ମମି ମାନେ ୱାନ୍ସ ମମି ହେଇସାରିଲା ପରେ ଆଉ କିଛି ରେଷ୍ଟ ନଥାଏ। ସେଥିପାଇଁକିନା ଗାଧେଇ ସାରିଲା ପରେ ଆସିକିନା ମୋ ଧନର ଟିକେ ବୋତଲ ପକାଉଛି। ଏଠି ମୁଁ ନିଜେ ଚାହା ପିଇବି, ସେଥିପାଇଁ ଚାହା କରୁଛି। ଆଉ ଦେଖାଉଛି ଆଗକୁ କ'ଣ ହେଉଛି। ଆଉ ଆସିଲା ଚାହା ପିଇବା ଟାଇମ୍। ପିଉ ଉଠିକି କହୁଛି, ମୋତେ ଅଙ୍ଗୁର ଆଣିକି ଦେ, ବେଦେନା ଆଣିକି ଦେ। ନିଦରେ ହୋଇକିନା ଖାଉଛି ପିଉ।
ଖାଉଥିଲା ତ ସେତେବେଳେ ଦେଇ ଦେଇ ଯାଇଥିଲି ତା
ନା, ନିଦରେ ଯେମିତି ଉଠିଛି, ମୋତେ ବେଦେନା ଆଣିକି ଦିଅ, ମୋତେ ଅଙ୍ଗୁର ଆଣିକି ଦିଅ। ମୁଁ ଫ୍ରିଜ୍ ଦୁଇଟା ଅଙ୍ଗୁର ଆଣିକି ତା ପ୍ଲେଟ୍ରେ ଦେଲି, ଶୋଇଛି, ସିଆଡ଼େ ଗୋଟେ ଗୋଟେ ପାଟିରେ ପୁରଉଛି।
ଆସିଲା ଆମ ହିରୋଇନ୍, ଆସିଲା ଏବେ ଆମ ହିରୋଇନ୍ ଏବେ ଟ୍ୟୁସନରୁ। କ'ଣ କୁହ ବ୍ଲଗ୍ ବିଷୟରେ?
ଆଉ କେମିତି ଅଛନ୍ତି ଆପଣ ସବୁ? ବହୁତ ଭଲରେ ଥିବେ। ଆଉ ମୋ ଭାଉଜର ଭିଡ଼ିଓକୁ ଆପଣ ବୋଧେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ ବୋଧେ।
ଦେଖିଲେ?
ତ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଟାଇମ୍ ଯଦି ମୁଁ ବ୍ଲଗ୍ରେ ଆସିଲେ ମୁଁ ଏଇଟା କହିବି ଯେ ତ ଆପଣମାନଙ୍କ ଭଲ ପାଇବା ପାଇଁ ଧନ୍ୟବାଦ।
ଓ ଓ, କାଲି ଦେଖ, ମୋର ଗୋଟେ କୁନି ବେବି ହେଇଛି କାଲି। କାଲି ଏଇଟା ହେଇଛି। ଓ ଓ ଓ, ଆଖି ବୁଜି ଦିଅ କୁନି ବେବି, କୁନି ବେବି, ଆଖି ବୁଜିକି ଶୁଅ, ଆଖି ବୁଜିକି ଶୁଅ। ଓ ଓ ଓ।
କୋଉ ନର୍ସିଂ ରୁମରୁ ଆଇଲୁ ଭାଇ?
କାଲି ଜନ୍ମ ହେଇଛି ମୋ ଧନ।
ଓ, କିଛି ଜାଣିନି, କିଛି ଜାଣିନି ସେ।
ଆଉ ହେଲେ ଶୋଇଛି। କାଲି ଜନ୍ମ ହେଇଛି ଏଇ ଛୁଆଟା।
ନେଇକି ଯା କହୁଛି ଧରି।
କାଖେଇବି?
ଆରେ, ସେ ଯୋଉ ଫଟୋ ଦେଖିଦେଲା ଯୋଉ ବାହାଘରକୁ ତାଙ୍କୁ।
ଆସିକି ହେଇଗଲାଣି ରାତି 10ଟା। ଆଉ ଆମର ଏବେ କରେଇ ବସିଲା, ବରା ଛଣା ହେବ, ତାପରେ ସବୁ ଖାଇବେ ଗୋଟେ ଗୋଟେ। ଆଉ ସବୁବେଳେ ଜରିରେ ଧରିପାରିବା, ଆଜି ଟିକେ ହାତରେ କରିବା। Not bad. ତ ଦେଖ, ମୋ ଗୁଡୁ ଆସିଗଲା। ହାଇ ହାଇ, ସାଙ୍ଗମାନଙ୍କୁ ଟିକେ ହାଇ କୁହ।
କି ସାଙ୍ଗମାନେ କଣ ଏମିତି ଅନଉଛନ୍ତି? ଏମିତି କଣ ଅନଉଛନ୍ତି ସାଙ୍ଗମାନେ ସମସ୍ତେ? ଏଇ ଇଏ ମୋ ଗୁଡୁ,
ମୋ ଗୁଡୁଟି। ଏଇଟା ବଡ଼ା। ସେ ବରା କହିବନି, କହିବ ବଡ଼ା। ଏଇଟା ହଉଛି ବଡ଼ା। କିଏ ଖାଇବ? କିଏ? ତୁ ଖାଇବୁ? ଦେବି। ଟିକେ ହସି ଦେ ଏଇଠି, ଟିକେ ହସିଦେଲେ ଦେବି। ଟିକେ ହସୁନୁ। ସେଟା କ'ଣ? ସେଟା କ'ଣ କହ ଦେବି। କ'ଣ ସେଇଟା? କ'ଣ କହୁନୁ? ବଦା। ହଁ, ଦେବି ଦେବି ଭାତ। ହଉ, ଦବା। ଆଉ ଯା, ମମିକି ଡାକିବୁ, ନିତୁକୁ ଡାକିବୁ। ଯା କହ, ନିତୁ ଆ, ସେଠି ଛଣା ହେଲାଣି। ଆଜିର ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେପଟ ରୁମ୍ରେ ଯେହେତୁ ଭାଇ ଆଉ ପିହୁ ଆଉ ତା ବାବା ବସିକିନା ମରାମରି ହେଉଛନ୍ତି, ସେଥିପାଇଁ ମୁଁ ଆସିକିନା ଏ ରୁମ୍ରେ ଆସିକିନା ବ୍ଲଗ୍ଟାକୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Good night, bye bye. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Bye bye.